ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଯେଉଁ ଫଟୋଟି ଦେଖିଲେ, ଯେ ଏଇଭଳିଆ ଫଟୋ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚିତ ଶିଖିପାରିବେ। ବହୁତ ସରଳ ଭାବରେ ବୁଝେଇଛି। ଆଜି ପିକ୍ଚର ଲ୍ୟାବ୍ରେ ଆଜି ମୁଁ ଏଡିଟିଂ କରିକି ଆପଣଙ୍କୁ ଦେଖେଇବି। ଆଉ ଏଇଭଳିଆ ଏଡିଟିଂ କରିକି ଆପଣ ଫେସବୁକ୍ ୟା ଇନଷ୍ଟାଗ୍ରାମ ୟା ମତଲବ ହ୍ୱାଟ୍ସଆପ୍ ଷ୍ଟାଟସ୍ ସବୁଥିରେ ଢାଳି ପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନାହାନ୍ତି, ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିରି ଏଡିଟିଂ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ, ଆମେ ଫାଷ୍ଟ କ'ଣ କରିବା ନା ଗୋଟେ ବ୍ୟାକଗ୍ରାଉଣ୍ଡଟା ନେବା। ବ୍ୟାକଗ୍ରାଉଣ୍ଡ କେଉଁଠୁ ନେବା ନା ଚାଲନ୍ତୁ ଆମେ ଯିବା ଇମେଜ୍ ସର୍ଚ୍ଚ ମ୍ୟାନ୍କୁ। ଇଏ ଇମେଜ୍ ସର୍ଚ୍ଚ ମ୍ୟାନ୍, ଠିକ୍ ଅଛି। ଇମେଜ୍ ସର୍ଚ୍ଚ ମ୍ୟାନ୍ର ଅଛି, ସର୍ଚ୍ଚ କ'ଣ କରିବା ନା ବ୍ୟାକଗ୍ରାଉଣ୍ଡ ଫଟୋ ସର୍ଚ୍ଚ କରିଦେଇ ସାରିଲା, ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆପଣଙ୍କର ମୋବାଇଲ ଉପରେ ପଳେଇ ଆସିବ। ଏଥିରେ ଯେଉଁଠି ପାରିବେ ସେଇଟା ଆପଣ ଡାଉନଲୋଡ଼ କରିପାରିବେ। ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଛି, କିନ୍ତୁ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ମନେକର ଯେଉଁଥିରେ କିଛି ଲୋଗୋ ନଥିବ, ମନେକର ଦେଖ, ୟା ଦେହରେ କିଛି ଲୋଗୋ ନାହିଁ, ଠିକ୍ ଅଛି। ଆପଣ କହିବେ ନା ଡାଉନଲୋଡ଼ ଅପସନ୍ ଉପରେ ରହିଲା, ଡାଉନଲୋଡ଼ କରିବେ, ଅଲରେଡ଼ି ଡାଉନଲୋଡ଼ ହେଇଯିବ। ତାପରେ ସବୁ ଯାକ ଫଟୋ ମୁଁ ଏଇଠୁ ଡାଉନଲୋଡ଼ କରିଛି, ମୋର ଅଲରେଡ଼ି ଡାଉନଲୋଡ଼ କରିକି ରଖାଯାଇଛି, ସେଇଟା ମୁଁ ଏଡ଼ିଟିଂ କରି ଆପଣଙ୍କୁ ଦେଖେଇବି। ତ ଏଠି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଯାଇକି ତାପରେ ଆମେ କୁଆଡ଼େ ଯିବା ନା ଆମେ ଏଠି ଯିବା ଗୁଗୁଲକୁ। ଗୁଗୁଲକୁ ଯାଇକି ଏଠି ସର୍ଚ୍ଚ କ'ଣ କରିବା ନା ରିମୁଭ୍ ବିଜି। ରିମୁଭ୍ ଦେଖିଲେ, ଉପରେ ମୋର ପଳେଇ ଆସିଲା ରିମୁଭ୍ ବିଜି। ରିମୁଭ୍ ବିଜି ସର୍ଚ୍ଚ କଲା ପରେ ଏଭଳିଆ ପଳେଇ ଆସିବ। ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଏଇଭଳିଆ ଅପଲୋଡ଼ ଇମେଜ୍ ପଳେଇ ଆସିବ। ଅପଲୋଡ଼ ଇମେଜ୍ ଉପରେ ସର୍ଚ୍ଚ କରିବେ। ଏଠିକୁ ଯେଉଁ କୌଣସି ଜିନିଷ ଆପଣ ଚାହିଁବେ ରିମୁଭ୍ କରିପାରିବେ। ମନେକର ମୁଁ ଆପଣଙ୍କୁ ଗୋଟେ ରିମୁଭ୍ କରିକି ଦେଖାଉଛି। ମୁଁ ତ ଅଲରେଡ଼ି ସବୁ ରିମୁଭ୍ କରି ରଖିଛି, କିନ୍ତୁ ଆପଣଙ୍କୁ ରିମୁଭ୍ କରି ଗୋଟେ ଦେଖାଉଛି। ଏ ସିଂହଟାକୁ ଡନ୍ କରିଦେବେ। ଡନ୍ କରିଦେଇ ସାରିଲା ପରେ କିଛି ସମୟ ପରେ ଇଏ ରିମୁଭ୍ ହେଇକି ଆପଣଙ୍କ ସ୍କ୍ରିନ୍ ଉପରେ ପଳେଇ ଆସିବ। ଦେଖିପାରୁଥିବେ, ରିମୁଭ୍ ହେଇକି ପଳେଇ ଆସିଲା। ଏଠି ଆମେ ଡାଉନଲୋଡ଼ କରିନେବା। ଦେଖିପାରୁଥିବେ, ଡାଉନଲୋଡ଼ ହେଇଗଲା। ଓପନ୍ କରିନେବା। ଦେଖିପାରୁଥିବେ, ଅଲରେଡ଼ି ଆମେ ଡାଉନଲୋଡ଼ ହେଇଗଲା। ତାପରେ ଏଠି ଆମେ ପୁରା ବ୍ୟାକ୍ ପଳେଇବା। ଏବେ ଦେଖିପାରିଲେ କେମିତି ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରାଯାଉଛି। ତାପରେ ଏଠି ଆମେ କ'ଣ କରିବା ନା ପିକ୍ଚର ଲ୍ୟାବ୍କୁ ଯିବା।
ପିକ୍ଚର ଲ୍ୟାବ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରରୁ ପିକ୍ଚର ଲ୍ୟାବ୍ ଡାଉନଲୋଡ଼ କରିପାରିବେ। ସର୍ଚ୍ଚ କରିଦେବେ, ଆପେ ଆପେ ଆସିଯିବ। ଠିକ୍ ଅଛି।
ଆପଣ ମୋବାଇଲରେ ଏଭଳିଆ ଖୋଲିକି ଆସିଯିବ। ଏଠି ଆପଣ କ'ଣ କରିବେ ନା ନ୍ୟୁ ଟେକ୍ସଟ ଲେଖା ହେଇଛି, ତାକୁ ଏଠି ଡିଲିଟ୍ ଅପସନ୍ରେ ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ଏଠି ଆମେ ବ୍ୟାକଗ୍ରାଉଣ୍ଡଟା ନେବା। ବ୍ୟାକଗ୍ରାଉଣ୍ଡ ନେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏ ତଳେ ଦେଖିପାରୁଥିବେ, ଏଇଠି ଅଛି। ଆପଣ ଏଠି ଚାହିଁକି ଯେକୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ ନେଇପାରିବେ, ଠିକ୍ ଅଛି। କିନ୍ତୁ ମୁଁ ଏଠୁ ବ୍ୟାକଗ୍ରାଉଣ୍ଡ ନେବିନି। ମୁଁ ପ୍ଲସ୍ ଉପରେ ଟଚ୍ କରିବି, ଫ୍ରମ୍ ଗ୍ୟାଲେରୀକି ଯିବି, ଯାଇକି ଏଠି ବ୍ୟାକଗ୍ରାଉଣ୍ଡଟା ନେବି। ଏଇ ବ୍ୟାକଗ୍ରାଉଣ୍ଡଟା ମୁଁ ନେବି, ଠିକ୍ ଅଛି। ନେଇକି ଏଟାକୁ ଟିକ୍ କରିଦେବି। କରିଦେଇକି ଏଇଟା ଆଡ଼ଜଷ୍ଟ ମୋ ସ୍କ୍ରିନ୍ ଯେମିତି ଯେଇ ପ୍ରକାର ସେଇ ପ୍ରକାର ମୁଁ ଆଡ଼ଜଷ୍ଟ କରିଦେବି, ଠିକ୍ ଅଛି। ଆଡ଼ଜଷ୍ଟ କରିଦେଇ ସାରିଲା ପରେ ତାପରେ କ'ଣ କରିବି ନା ସେ ପୁଣି ପ୍ଲସ୍ ଉପରେ ଟଚ୍ କରିବି, ଫ୍ରମ୍ ଗ୍ୟାଲେରୀକି ଯିବି। ଏଠି କ'ଣ କରିବି ନା ମାଆଙ୍କ ଦୁର୍ଗାଙ୍କ ଫଟୋଟେ ଏଡ଼୍ କରିବି। ଦେଖିପାରୁଥିବେ, ମା ଦୁର୍ଗାଙ୍କ ଫଟୋ ଏଠି ମୁଁ ଏଡ଼୍ କଲି। ଭଲ ଭାବରେ ଏଇଭଳି ଭାବରେ ଏଡ଼୍ କରିନେବି। କରିନେଇ ସାରିଲା ପରେ ଏଟାକୁ ଟିକ୍ କରିଦେବି। ପୁଣି ଆଉ ଥରେ ସେ ପ୍ଲସ୍କୁ ଯିବି, ଫ୍ରମ୍ ଗ୍ୟାଲେରୀକି ଯିବି। ଏଠି କ'ଣ କରିବି ନା ଫୁଲ ହାରଟିଏ, ଇଏ ଦେଖିପାରୁଥିବେ, ଫୁଲ ହାରଟିଏ ତାକୁ ଏଠି ଏଡ଼୍ କରିବି। ଏଟାକୁ ଏଠି ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ଛୋଟ ଅଛି, ଆକୁ ଏଇଭଳିଆ ଜୁମ୍ କରିନେବି। ଏଇଟା ଜୁମ୍ କରିକି ଏଠି ଏଡ଼୍ କରିଦେଇ ଏଟାକୁ ଟିକ୍ କରିଦେବି। କରିଦେଇ ସାରିଲା ପୁଣି ଆଉ ଥରେ ସେଇ ପ୍ଲସ୍ ପରେ ଯିବି, ଫ୍ରମ୍ ଗ୍ୟାଲେରୀକୁ ଯିବି, ଯାଇକି ଏଠି ଫୁଲ ଥାଳି ଧରିଥିବା ଗୋଟେ ଝିଅ ପିଲାଟେ ଏଠି ଏଡ଼୍ କରିବି। ଏଠି ତୁମେ ନିଜ ଫଟୋ ବି ଆପଣ ଲଗେଇ ପାରିବେ, ସେମିତି କିଛି ନାହିଁ। ମୁଁ ଚାହିଁଲେ ମୋ ଫଟୋ ବି ଲଗେଇ ପାରିଥାନ୍ତି, କିନ୍ତୁ ମୁଁ ଏଇଟା ଲଗେଇଲେ ଆପଣ ଫଟୋ ଲଗେଇବେ, ଠିକ୍ ଅଛି। ଆପଣ ଟାଟା ନିଜ ଟାଟାସ୍ ବନେଇ, ତେଣୁ ମୁଁ ଆପଣ ଶିଖିବା ପାଇଁ କେବଳ ଏଇଟା ମୁଁ ଆପଣଙ୍କୁ ଲଗାଉଛି। ଏଠି ଏଟାକୁ ଏଡ଼୍ କରିଦେଲି। କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବି? ପୁଣି ଆଉ ଥରେ ସେ ପ୍ଲସ୍ ପରେ ଯିବି, ଫ୍ରମ୍ ଗ୍ୟାଲେରୀକି ଯିବି, ଯାଇକି ଏଠି ସିଂହଟା ଯେଉଁଟା ଆମେ ରିମୁଭ୍ କରିଥିଲେ ସେଟାକୁ ଏଡ଼୍ କରିବି। ଏଡ଼୍ କରି ଏଟାକୁ ଛୋଟ କରିଦେବି। ଛୋଟ କରିଦେଇକି ଆକୁ ଆଣିକି ଏଇଠି ରଖିନେବି। ଏଇଠି ରଖିନେଇ ସାରିଲା ପରେ ତାପରେ କ'ଣ କରିବି ନା ପୁଣି ସେ ପ୍ଲସ୍ ଉପରକୁ ଯିବି, ଫ୍ରମ୍ ଗ୍ୟାଲେରୀକି ଯିବି, ଯାଇକି ଏଠି ମୁଁ ଲେଖିଛି ଦୁର୍ଗା ପୂଜା, ରିମୁଭ୍ କରି ରଖିଛି, ସେଟାକୁ ଏଠି ଏଡ଼୍ କରିବି। ଦେଖିପାରୁଥିବେ, ଏଟା ଗୋଟେ ଛୋଟ କରିନେବି। ଛୋଟ କରିନେଇକି ଏଇଠି ଆଣିକି ଏଡ଼୍ କରିନେବି। ଦେଖିପାରୁଥିବେ, ମାଆଙ୍କ ଫଟୋ ଉପରେ ଟଚ୍ କରି ଟିକେ ଆଣିକି ନେଇ ଆସିବି, ଠିକ୍ ଅଛି। ତାପରେ ଏ ଦୁର୍ଗା ଫଟୋ ଛୋଟ କରିନେବି, ଆଉ ଟିକେ ଛୋଟ କରିନେବି। କରିନେଇକି ଏଇଠି ଏଡ଼୍ କରିନେବି, କରିନେଇ ଟିକ୍ କରିଦେବି। କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବି ନା ପ୍ଲସ୍ ପରେ ଯିବି, ଫ୍ରମ୍ ଗ୍ୟାଲେରୀକି ଯିବି। ଏଠି ଆଉ କିଛି ଆପଣ ଯଦି ଚାହିଁବେ ଲଗେଇ ପାରିବେ। ବହୁତ ସାରା ମୁଁ ଡାଉନଲୋଡ଼୍ କରି ରଖିଛି, କିନ୍ତୁ ମୁଁ ଏତିକି ଲଗେଇବା ପାଇଁ ଆପଣ ଶିଖିବା ପାଇଁ ଚାହୁଁଛି। ତାପରେ ଏଠି କ'ଣ କରିବି? ଏଠି ବ୍ୟାକ୍ ଯିବି। ବ୍ୟାକ୍ ଗଲା ପରେ ପୁଣି ଏଠି କ'ଣ ନା ପ୍ଲସ୍ ପରେ ଯିବି, ଟେକ୍ସଟକୁ ଯିବି। ଏଠି କିଛି ଲେଖିବା ପାଇଁ ମୁଁ ଚାହିଁବି, ଟେକ୍ସଟ, ନ୍ୟୁ ଟେକ୍ସଟ ଦୁଇଥର ଟଚ୍ କରିଦେବେ। ଟଚ୍ କରିଦେଲା, ନ୍ୟୁ ଟେକ୍ସଟ ପଳେଇ ଆସିଲା। ଏଠି ମୁଁ ଲେଖିବି କ'ଣ ନା ଆପଣ ଓଡ଼ିଆ ଭାଷାରେ ମୁଁ ଲେଖିବି, ତେଣୁକରି ଓଡ଼ିଆ ଭାଷାକୁ କରିବି। ଏଠି ଲେଖିବି ହ୍ୟାପି, ହ୍ୟାପିଟା ଇଂଲିଶରେ ଲେଖିବି। ତାପରେ ଲେଖିବି ଦୁର୍ଗା ପୂଜା, ଦୁର୍ଗା ପୂଜା। ତାପରେ ଏଠି କ'ଣ କରିବି ନା ଏଠି ଗୋଟେ ନମସ୍ତେ କର୍ତ୍ତେ ହେଉଥିଲା ଭଳି ଗୋଟେ PNG ଲଗେଇବି। ଏଇଟା ଦେଖିପାରୁଥିବେ, ଏଠି ଟିକ୍ କରିଦେବି। ଦେଖିପାରୁଥିବେ, ଏଠି ହେଇକି ପଳେଇ ଆସିଲା। ଏଟାକୁ ବଡ଼ କରିବା ପାଇଁ ଚାହିଁବେ ଯଦି ଏ ଉପରେ ଟଚ୍ କରିବେ। ଏ ଉପରେ ଟଚ୍ କରିକି ଫ୍ରଣ୍ଟ ସାଇଜ୍କି ଯିବେ। ସାଇଜ୍ ଯାଇକି କେଳା ଗୋଟେ ବୁଢ଼ା ବଡ଼ କରିପାରିବେ। ଠିକ୍ ଅଛି, ଟିକ୍ କରିଦେବେ। ତାପରେ ଏଠି କ'ଣ କରିବେ ନା ଏଠି ଆପଣ ଚାହିଁବେ ଯେକୌଣସି କଲର୍ ଚାହିଁବେ ସେ କଲର୍ ଆସି ରେଡ଼୍ ଆସିଯିବ, ବ୍ଲାକ୍ ଆସିଯିବ, ଯାହା କିଛି ଚାହିଁବେ ଏଠି ଆପଣ କଲର୍ ଚେଞ୍ଜ କରିପାରିବେ। ଠିକ୍ ଅଛି। ଯଦି ଆପଣ ଡିଜାଇନ୍ କରିବା ପାଇଁ ଚାହିଁବେ, କଲର୍ ତଳକୁ ଗୋଟେ ଲେଖା ହେଇଛି ଗ୍ରେଡ଼ିଏଣ୍ଟ, ତାପରେ ଟଚ୍ କରିବେ। ଏଠି ଭେରାଇଟି ପ୍ରକାର ଅପସନ୍ ଡିଜାଇନ୍ ନେଇକି ଆସିଯିବ। ଠିକ୍ ଅଛି। ଇଏ ଦେଖିପାରୁଥିବେ, କିନ୍ତୁ ଚେଞ୍ଜ ହେଉଛି ମୋର, ଦେଖିପାରୁଥିବେ। କିନ୍ତୁ ବେଶୀ ଇଏ କରିବନି। ୟା ପରେ ଟଚ୍ କରିବି। ଟଚ୍ କରିକି ୟେଲୋରେ ରଖିଦେବି, ହଳଦିଆ କଲର୍ଟି ରଖିବି। ତାପରେ ଏଠି କ'ଣ କରିବି ନା ଫ୍ରଣ୍ଟ ଉପରେ ଟଚ୍ କରିବି। ଏଠି ଆପଣ ଯେକୌଣସି ଭାବରେ ଚାହିଁବେ ସେ କୌଣସି ସେଇ ଫ୍ରଣ୍ଟ ଲଗେଇ ପାରିବେ। ମୁଁ ଏଠି ଲଗେଇବି, ଏଇଟା ଫ୍ରଣ୍ଟଟା ଲଗେଇବି, ଓକେ କରିଦେବି। ତାପରେ ଏଠି କ'ଣ କରିବି ନା ଷ୍ଟାଇଲିସ୍ କରିବାକୁ ହେଲେ ବି ଉପରେ ଟଚ୍ କରିବେ, I ଉପରେ ଟଚ୍ କରିବେ, ୟା ପରେ ଷ୍ଟାଇଲିସ୍ ହେଇଯିବ। ସେଟା ମୁଁ ଷ୍ଟାଇଲିସ୍ କରିବା ପାଇଁ ଚାହିଁବି। ତାପରେ ଏଠି କ'ଣ କରିବି ନା ଷ୍ଟ୍ରୋକ୍କୁ ଯିବି, ଏଠି ଆକୁ ରିମୁଭ୍ କରିଦେବି, ୟାକୁ ଟିକ୍ କରିଦେବି। ଠିକ୍ ଅଛି। ତାପରେ ସଟ୍ଡାଉନ୍କୁ ଯିବି, ଟିକେ ଇଏ କରିଦେବି। ଠିକ୍ ଅଛି, ଟିକ୍ କରିଦେବି। ଏଇଭଳିଆ ଭାବରେ ଆପଣ ଯାହା କିଛି ଚାହିଁବେ ସେଇଟା ସବୁ ବନେଇ ପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ଆମର ଏଡ଼ିଟିଂ ଆସିଗଲା। ତାପରେ ଏଠି ଆମେ କ'ଣ କରିବା ନା ଉପରେ ଦେଖିପାରୁଥିବେ କ୍ୟାମେରା ଭଳିଆ ଅପସନ୍ ଗୋଟେ ଅଛି, ପ୍ଲସ୍ ପାଖରେ ଉପରକୁ ଗୋଟେ ଅଛି ସେଭ୍ ଚିହ୍ନ, ତାପରେ ଟଚ୍ କରିବେ। ଟଚ୍ କରିବା, save the project, save the image, save as image ଆମେ ଟଚ୍ କରିବା। ତାପରେ save to gallery, save to gallery ଉପରେ ଟଚ୍ କରିବା। ଅଲରେଡ଼ି ଆମର ଗ୍ୟାଲେରୀରେ ସେଭ୍ ହେଇଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସାରି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ।